Dear students, welcome to our channel ଶିକ୍ଷା ସାମ୍ରାଜ୍ୟ। ଆଜି ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଇଂରାଜୀ ବହିର ପ୍ରଥମ prose "Standing Up for Yourself" ପଢ଼ିବା। Standing up for yourself କହିଲେ ଆମେ କ'ଣ ବୁଝୁଛେ ନା ନିଜେ ନିଜ ପାଇଁ ଛିଡ଼ା ହେବା। ଅର୍ଥାତ୍ କ'ଣ ନା ଯେକୌଣସି ପ୍ରତିକୂଳ ପରିସ୍ଥିତି ଆସୁ ପଛେ ଆମେ ତାହାକୁ କେମିତି ଦୃଢ଼ତାର ସହିତ ସମ୍ମୁଖୀନ କରିବା, ଏହା ହେଉଛି କ'ଣ ନା ନିଜେ ନିଜ ପାଇଁ ଛିଡ଼ା ହେବା। Standing up for yourself, ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ତାର ସାମ୍ନା କିପରି ଭାବରେ କରିବା, ସେଇଭଳି ତାହା ବିଷୟରେ କୁହାଯାଇଛି ଏଠି। ଏଠାରେ ପୋଏଟ୍ ହେଉଛନ୍ତି କିଏ? ଲେଖକ ୟେଭଗେନି ୟେଭତୁସେଙ୍କୋ। ପ୍ରଥମେ ଆମେ ଲେଖକଙ୍କ ବିଷୟରେ କିଛି ଜାଣିବା। Yevgeny Yevtushenko is a Russian poet. ଜଣେ ରୁଷିଆର ଜଣେ ଲେଖକ, ନୋଭେଲିଷ୍ଟ, ଜଣେ ଔପନ୍ୟାସିକ, ଏସେଇଷ୍ଟ, ଜଣେ ପ୍ରାବନ୍ଧିକ, ଡ୍ରାମାଟିଷ୍ଟ, ଜଣେ ନାଟ୍ୟକାର, ସ୍କ୍ରିନ୍ ରାଇଟର, ଜଣେ ଚଳଚ୍ଚିତ୍ର ନାଟକ ଲେଖକ, ଆକ୍ଟର, ଜଣେ ଅଭିନେତା, ଏଡ଼ିଟର, ଜଣେ ସମ୍ପାଦକ ଆଣ୍ଡ ଡିରେକ୍ଟର ଅଫ୍ ଫିଲ୍ମସ୍। ଆଉ କ'ଣ ଥିଲେ ସିଏ ନା ସେ କେତେକ ଚଳଚ୍ଚିତ୍ରର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ବର୍ତ୍ତମାନ ଆମେ ଆସିବା ଦ ଟେକ୍ସଟ। ପ୍ରଥମେ ପଢ଼ିବା କ'ଣ? In 41 I was living alone in an empty flat in a quiet Moscow street. In 41, in 41 କହିଲେ କ'ଣ ନା 1941, ଅର୍ଥାତ୍ 1941 ମସିହାରେ I was living alone, ଏ ଲେଖକ କ'ଣ କରୁଥିଲେ ନା ଏକୁଟିଆ ରହୁଥିଲେ। କେଉଁଠି ନା ଇନ୍ ଆନ୍ ଏମ୍ଟି ଫ୍ଲାଟ୍, ଗୋଟିଏ ଶୂନ୍ୟ ଘରେ, in a quiet Moscow street, Moscow ସହରର ଗୋଟେ ଶୂନ୍ୟ ଘରେ ଲେଖକ ଏକୁଟିଆ ରହୁଥିଲେ। My parents were divorced. ତାଙ୍କର ଯିଏ ପିତାମାତାଙ୍କର ବିଚ୍ଛେଦ ହେଇଯାଇଥିଲା, ଡାଇଭର୍ସ ହେଇଯାଇଥିଲା। And my father was somewhere in Kazakhstan. ଆଉ ତାଙ୍କ ପିତା କେଉଁଠି ରହୁଥିଲେ ନା କାଜାଖସ୍ତାନର କେଉଁ ଏକ ଅଞ୍ଚଳରେ ସେ ରହୁଥିଲେ, with his new wife and their two children. ଆଉ ସେ କ'ଣ କରୁଥିଲେ ନା ତାଙ୍କର ନୂଆ ନବବିବାହିତ ସ୍ତ୍ରୀ ଏବଂ ସେମାନଙ୍କର ଦୁଇ ପିଲାଙ୍କ ସହିତ ତାଙ୍କ ବାପା କାଜାଖସ୍ତାନର କେଉଁ ଏକ ଅଞ୍ଚଳରେ ରହୁଥିଲେ। I seldom received letters from him. ମୁଁ ତାଙ୍କଠାରୁ ଜମା ପତ୍ର ବା ଚିଠି ଜମା ପାଉନଥିଲି। ମୁଁ କହିଲେ ଏଠି କିଏ ନା ଲେଖକ। ଲେଖକ ତାଙ୍କ ବାପାଙ୍କ ଠାରୁ କୌଣସି ଚିଠି ପାଉନଥିଲେ। ସେଲଡମ୍, କ୍ୱଚିତ, ଅର୍ଥାତ୍ କଦାଚିତ, କଦାଚିତ ସେ ଲେଟର ପାଉଥିଲେ। କାହାଠାରୁ ନା ତାଙ୍କ ବାପାଙ୍କ ଠାରୁ। My mother was at the front. My mother, ଲେଖକଙ୍କର ମା କେଉଁଠି ଥିଲେ ନା was at the front. Front କହିଲେ ସେ ଯୁଦ୍ଧ କ୍ଷେତ୍ରରେ ଥିଲେ। ସେଠି କ'ଣ କରୁଥିଲେ ସିଏ? She had given up her work as a geologist. She had given up her work as a geologist. ସେ ଜଣେ ପୂର୍ବରୁ ସେ କ'ଣ କରୁଥିଲେ ନା ଗୋଟେ ଭୂବିଜ୍ଞାନୀ ଭାବରେ ସେ କାମ କରୁଥିଲେ। କିନ୍ତୁ ସେ ଭୂବିଜ୍ଞାନୀ ଯେଉଁ କାମଟି କରୁଥିଲେ, ଭୂବିଜ୍ଞାନୀ ଯେଉଁ ଥିଲେ, ହଁ, ସେ କାମଟିକୁ ସେ ଛାଡ଼ି ଦେଇଥିଲେ। She had given up, ଅର୍ଥାତ୍ ସେ ଛାଡ଼ି ଦେଇଥିଲେ। ସେ ଭୂବିଜ୍ଞାନୀ ଭାବେ ଯେଉଁ କାମ କରୁଥିଲେ ସେ ଛାଡ଼ି ଦେଇଥିଲେ। ସେ ବର୍ତ୍ତମାନ କ'ଣ ହେଇଯାଇଥିଲେ ନା ଟୁ ବିକମ୍ ଏ ସିଙ୍ଗର, ବର୍ତ୍ତମାନ ଗୋଟେ ଗାୟିକା ପାଲଟି ଯାଇଥିଲେ, ଜଣେ ଗାୟିକା, and was giving concerts for the troops. ଆଉ କ'ଣ କରୁଥିଲେ? And was giving concerts for the troops. Troops କହିଲେ ସୈନିକ। ସୈନିକମାନଙ୍କ ପାଇଁ ଗିଭିଂ କନସର୍ଟସ୍ ଅର୍ଥାତ୍ କ'ଣ ନା ସଙ୍ଗୀତ ପରିବେଷଣ କରୁଥିଲେ। ସେ ତାଙ୍କର ଭୂବିଜ୍ଞାନ ଭାବେ କାମ ଛାଡ଼ିକିନା ସେ ସୈନିକମାନଙ୍କ ପାଇଁ ଆସିକିନା ସଙ୍ଗୀତ ପରିବେଷଣ କରୁଥିଲେ। ସେ ସେଇଥିପାଇଁ କେଉଁଠି ଥିଲେ ନା ଯୁଦ୍ଧ କ୍ଷେତ୍ରରେ ଥିଲେ। My education was left to the street. ମୋର ଶିକ୍ଷା ଏ ରାସ୍ତାରେ ହିଁ ଆରମ୍ଭ ହୋଇଥିଲା। Was left to the street. ଯେହେତୁ ଲେଖକ ତାଙ୍କ ବାପା, ତାଙ୍କ ମା ତାଙ୍କ କେହି ପାଖରେ ନଥିଲେ, ସେ ଏକୁଟିଆ ଥିଲେ, ତେଣୁ ତାଙ୍କର ଶିକ୍ଷାଟା ସେଇ ଷ୍ଟ୍ରିଟ୍ ବା ତାଙ୍କର ଯେଉଁ ମସ୍କୋ ଷ୍ଟ୍ରିଟ୍, ସେ ରାସ୍ତାରୁ ହିଁ ଆରମ୍ଭ ହୋଇଥିଲା। The street taught me to swear. The street taught me to swear. ସେଇ ରାସ୍ତା ହିଁ ତାଙ୍କୁ ଶିଖାଇଥିଲା କ'ଣ? ପ୍ରତିଜ୍ଞା ନେବାରେ। ସୁୟର, ସୁୟର କହିଲେ ପ୍ରତିଜ୍ଞା ନେବାରେ ଶିଖାଇଥିଲା। ସ୍ମୋକ୍, ଧୂମ୍ରପାନ ମଧ୍ୟ ଶିଖାଇଥିଲା। ସ୍ପିଟ୍ ଏଲିଗାଣ୍ଟଲି, ଏଲିଗାଣ୍ଟଲି, ଏଲିଗାଣ୍ଟଲି କହିଲେ ମାନେ ଗୋଟେ ଷ୍ଟାଇଲରେ ଛେପ ପକାଇବା, ଗୋଟେ ଦାନ୍ତ ମଧ୍ୟ ଦେଇ ଯେଉଁ spit elegantly through my teeth.
ସେ ଦାନ୍ତ ମଧ୍ୟ ଦେଇ ଗୋଟେ ଛେପ ପକାଇବା ଯେଉଁ ଷ୍ଟାଇଲ୍, ସେ ଷ୍ଟାଇଲରେ କ'ଣ କରୁଥିଲେ? ସେ ଦାନ୍ତ ମଧ୍ୟ ଦେଇ ଛେପ ପକାଉଥିଲେ। And to keep my fist at the ready. ଆଉ କ'ଣ କରୁଥିଲେ? ଫିଷ୍ଟ, ଫିଷ୍ଟ କହିଲେ ତାଙ୍କ ହାତ ମୁଠା। ତାଙ୍କର ହାତ ମୁଠା ସେ ସବୁବେଳେ ସିଏ ପ୍ରସ୍ତୁତ କରି ରଖୁଥିଲେ। A habit which I have to this day. ଯେଉଁ ଏକ ଅଭ୍ୟାସରେ ଏଇଟା ପରିଣତ ହେଇଯାଇଥିଲା। ତାଙ୍କର ଯେଉଁ କ'ଣ, ତାଙ୍କ ହାତ ମୁଠାଟା ସବୁବେଳେ କ'ଣ ରେଡ଼ି ରଖିବା, ଏଇଟା ଅଭ୍ୟାସରେ ପରିଣତ ହେଇଯାଇଥିଲା। Which I have to this day, ଯେଉଁ ଅଭ୍ୟାସଟି କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଛି। The street taught me not to be afraid of anything or anyone. ସେଇ ରାସ୍ତା ହିଁ ତାଙ୍କୁ ଶିଖେଇଥିଲା। କ'ଣ ଶିଖେଇଥିଲା? Not two B afraid, କାହାକୁ ଭୟ କରିବା ନାହିଁ, of anything to any or anyone, କୌଣସି ଜିନିଷ ପ୍ରତି ହେଉ ବା କୌଣସି ବ୍ୟକ୍ତି ପ୍ରତି ହେଉ ଭୟ କରିବା ନାହିଁ। This is another habit I have kept. ଏଇଟା ଆଉ ଗୋଟେ ଅଭ୍ୟାସ ଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ମଧ୍ୟ ମୋର ଅଛି। I realized that what mattered in the struggle for life was to overcome my fear of those who were stronger. I realized, ମୁଁ ଅନୁଭବ କରିଥିଲି। କ'ଣ ଅନୁଭବ କରିଥିଲେ ଲେଖକ? That what mattered in the struggle for life, ଯେଉଁଟାକି ଏ ସଂଘର୍ଷମୟ ଜୀବନ ପାଇଁ କେଉଁଟା ମ୍ୟାଟର କରେ, କ'ଣ ମ୍ୟାଟର କରେ ନା କ'ଣ ନା was to overcome my fear of those who are stronger. ଯିଏ ମୋ ଠାରୁ ଆହୁରି ଅଧିକ ବଳଶାଳୀ ଅଛି, ଯିଏ ମୋ ଠାରୁ ଯାହାର ଯେଉଁମାନେ କ'ଣ କରନ୍ତି ନା ମୋ ଠାରୁ ଅଧିକ ବଳଶାଳୀ, ତାଙ୍କ ପ୍ରତି ଯେଉଁ ଭୟଟାକୁ କିପରି ଭାବରେ ଦୂରେଇ ଦେବା, ଏଇଟା ଥିଲା ଲେଖକଙ୍କର ଆଉ ଗୋଟା କ'ଣ ନା ଅନୁଭବ ଥିଲା। ସେ ଅନୁଭବ କରୁଥିଲେ। ସେ କ'ଣ କରୁଥିଲେ? ଅନୁଭବ କରୁଥିଲେ ନା ଯେଉଁ ଭୟଟା ଥିଲା ତାଙ୍କର, ଯେଉଁମାନେ ତାଙ୍କ ପ୍ରତି ଯେଉଁଟା ଅଧିକ ବଳଶାଳୀ ଥିଲେ, ହଁ, ତାଙ୍କଠୁ କେମିତି କ'ଣ ନିଜ ଭୟକୁ ଦୂରେଇ ରଖିବେ। ତାପରେ ବର୍ତ୍ତମାନ ଆସିବା ଆମେ ୟୁନିଟ୍ 2କୁ। ଆଚ୍ଛା, The ruler of our street was a boy of about 16 who was nicknamed Red. The ruler of our street, ସେଇ ଷ୍ଟ୍ରିଟ୍ର ଶାସକ, ସେଇ ଗଳିର ଶାସକ, ଲେଖକ ଯେଉଁଠି ରହୁଥିଲେ ସେଇଠାର ଶାସକ ଥିଲେ କିଏ? Was a boy about 16, ଯାହାର କି ବୟସ କେତେ ଥିଲା ନା 16 ବର୍ଷ ଥିଲା। Who was nicknamed Red, ଯାହାର କି ନିକ୍ ନେମ୍ କ'ଣ ଥିଲା? ରେଡ୍। ତା ନାମଟି ଥିଲା କ'ଣ? ରେଡ୍। ଯିଏକି ସେ ଗଳିର ରୁଲର କହିଲେ ଶାସକ ଥିଲା। Red was big and broad shouldered beyond his years. ତାହାକୁ 16 ବର୍ଷ ହୋଇଥିଲେ ମଧ୍ୟ ସେ 16 ବର୍ଷ ଠାରୁ ଆହୁରି ଅଧିକା ବୟସର ପିଲା ଭଳି ଦେଖାଯାଉଥିଲା। ରେଡ୍ ୱାଜ୍ ବିଗ୍, ସେ ବହୁତ ବଡ଼ ଥିଲା। ବ୍ରଡ୍ ସୋଲ୍ଡର, ହଁ, ତାର ଓସାରିଆ ଯେଉଁ ଥିଲା କ'ଣ ଆମର ବାହୁ ଥିଲା, ହଁ, ବିୟଣ୍ଡ his years, ତାର ବୟସ ଅନୁସାରେ ତାର ଅଧିକ, ସେ ଆଉ ଅଧିକ ବଡ଼ ଦେଖାଯାଉଥିଲା। Red walked masterfully. ସେ କ'ଣ କରୁଥିଲା? ଚାଲୁଥିଲା କିପରି? ମାଷ୍ଟରଫୁଲି। ମାଷ୍ଟରଫୁଲି କହିଲେ କ'ଣ ନା ବେଖାତିର ଭାବରେ, କାହାକୁ ଖାତିର ନ କଲା ଭଳି। ଯେହେତୁ ସେ ସେ ଗଳିର ଶାସକ ଥିଲା, ତେଣୁ ରେଡ୍ ୱାକ୍ଡ ମାଷ୍ଟରଫୁଲି। ସେ କ'ଣ କରୁଥିଲା ନା ସେ କାହାକୁ ବେଖାତିର, ସମସ୍ତଙ୍କୁ ବେଖାତିର କରି ସେ ଗଳିରେ ଚାଲୁଥିଲା। Up and down our street, ସେ ଗଳିରେ ଚାଲୁଥିଲା। କିପରି ଚାଲୁଥିଲା ନା legs wide with a slightly rolling gait like a seaman on his deck. ସେ କିପରି ଚାଲୁଥିଲା ନା ଲେଗ୍ସ ୱାଇଡ୍, ବଡ଼ ବଡ଼ ପାହୁଣ୍ଡ ପକାଉଥିଲା, with a slightly rolling gait, slightly rolling gait କିପରି? Like a seaman on his deck. ଦେଖ, ସି ମ୍ୟାନ୍ କହିଲେ କ'ଣ? ନାବିକ। ଡେକ୍ କହିଲେ କ'ଣ ନା ଆମ ସିପ୍ର ଯେଉଁ ଚଟାଣ, ଜାହାଜର ଚଟାଣ। ଜାହାଜର ଚଟାଣ ଉପରେ ଯେପରି କ'ଣ ନା ନାବିକଟି ଠିଆ ହେଇଥାଏ, ଜାହାଜଟି କେମିତି ଦୋହଲୁଥାଏ, ସେ ସେହିଭଳି ଭାବରେ ସେ ରେଡ୍ କ'ଣ କରୁଥିଲା? ଚାଲୁଥିଲା। ସ୍ଲାଇଟଲି ରୋଲିଂ ଗେଟ୍, ଗେଟ୍ କହିଲେ କ'ଣ ନା ଚାଲିବାର ଗୋଟେ ଶୈଳୀ, ଚାଲିବାର ଗୋଟେ ଭଙ୍ଗୀ। ସେ ସେହିଭଳି ଭାବରେ ରେଡ୍ ସେ ଗଳିରେ ଯିବା ଆସିବା କରୁଥିଲା। From under his cap, its peak always at the back of his head. From under his cap, its peak, ଅର୍ଥାତ୍ ସେ ଯେଉଁ ସେ କ'ଣ କରୁଥିଲା ନା ଗୋଟେ ଟୋପି ନେଉଥିଲା, କିନ୍ତୁ it's pick ଯେଉଁଟାକି ତାର ଆଗପଟଟା ସେ କ'ଣ କରୁଥିଲା? Always at the back of his head. ସେ ସବୁବେଳେ ଟୋପିଟାକୁ ଓଲଟା ପିନ୍ଧୁଥିଲା, ଅର୍ଥାତ୍ ସେ ଟୋପିର ଆଗପଟେ ଯେଉଁ ଥିଲା ସେ ସବୁବେଳେ ସେ ପଛକୁ କରି ପିନ୍ଧୁଥିଲା। His forelock Tumbled down. ଫୋରଲକ୍ କହିଲେ କ'ଣ ନା ତାର କପାଳରେ କ'ଣ କରୁଥିଲା ନା ସେ ଟୋପି ମଧ୍ୟ ଦେଇକିନା କିଛି ଚୁଟି ଆସି ତା କପାଳରେ ପଡ଼ୁଥିଲା। ଟମ୍ବଲ ଡାଉନ୍ କହିଲେ ପଡ଼ିବା, ଫଲ୍। ଫୋରଲକ୍ କହିଲେ କପାଳରୁ କିଛି ଯେଉଁ ଚୁଟି ପଡ଼ୁଥିଲା, ସେଇଟା କହୁଛି ଫୋରଲକ୍। କିଛି ଚୁଟି ଆସି କେଉଁଠି ପଡ଼ୁଥିଲା? କପାଳରେ ପଡ଼ୁଥିଲା। A fiery cascade. His forelock tumbled down in a fiery cascade. Fiery cascade କହିଲେ କ'ଣ ନା ତା କପାଳରେ କିଛି ଝାଳ ବୁନ୍ଦା ବୁନ୍ଦା ହେଇ ଲାଗୁଥିଲା, ଯାହାକି କ'ଣ ନା ଚକଚକ ଦେଖାଯାଉଥିଲା। And out of his round pock marked face. ଆଉ କ'ଣ ଥିଲା ନା ତାର ଫେସ୍ଟି, ତାର ଫେସିଆଲ ଏକ୍ସପ୍ରେସନ୍ କିପରି ଥିଲା? ପୋକ୍ ମାର୍କଡ। ପୋକ୍ ମାର୍କଡ କହିଲେ ବସନ୍ତ, ଆଗରୁ ଗୋଟେ ରୋଗ ଥିଲା, ବସନ୍ତ ରୋଗ ଥିଲା। ଯେତେବେଳେ ସେ ବସନ୍ତ ରୋଗ ଯେତେବେଳେ ଯାହାକୁ ହେଉଥିଲା, ତାର କିଛି ଦାଗ ରହିଯାଉଥିଲା ଲୋକଙ୍କ ଦେହରେ। ତେଣୁ ସେ ବସନ୍ତ ରୋଗ ହେଲା ପରେ ଯେପରି ଦାଗ ରହୁଥିଲା, ସେହିପରି ଭାବରେ ରେଡ୍ର ମୁହଁରେ କିଛି ଦାଗ ରହିଯାଇଥିଲା। Out of his round pock marked face. Green eyes, ନୀଳ ଆଖି, ଲାଇକ୍ ଏ କ୍ୟାଟ୍, କାହା ଭଳି ନା ବିଲେଇ ପରି। Sparkled with scorn for everything and everyone. ଆଉ କ'ଣ ଥିଲା ନା ତାର ଆଖିରେ ସମସ୍ତଙ୍କ ପାଇଁ, ସବୁ ଜିନିଷ ପାଇଁ ଗୋଟେ ଘୃଣା ଭାବ ଥିଲା। ସ୍କର୍ନ କହିଲେ କ'ଣ ନା ଘୃଣା। ସମସ୍ତଙ୍କ ପାଇଁ ସବୁ ଜିନିଷ ପାଇଁ, ସମସ୍ତଙ୍କ ପାଇଁ ତା ଆଖିରେ କେବଳ ଘୃଣା ହିଁ ଭରି ରହିଥିଲା। Two or three lieutenants in peaked caps, back to front like Red's, tripped with at his heels. ଆଉ କ'ଣ ଥିଲା ନା ଟୁ ଅର୍ ଥ୍ରୀ ଲ୍ୟୁଟନାଣ୍ଟସ୍ ମାନେ ଦୁଇ ତିନି ଜଣ ଲ୍ୟୁଟନାଣ୍ଟ। ଲ୍ୟୁଟନାଣ୍ଟ କହିଲେ କ'ଣ ନା ଏଠି ଲ୍ୟୁଟନାଣ୍ଟ କହିଲେ ଯେଉଁମାନେ କ'ଣ ଥିଲେ ନା ରେଡ୍ର ଅନୁଗାମୀ। ଅନୁଗାମୀ ମାନେ ଦେଖିବ ଆମେ ଯେଉଁଠି ଦେଖିବ ମାନେ କ'ଣ ଫିଲ୍ମ ଦେଖିଥିବ, ଯେଉଁଠି ଭିଲିଆନ୍ ଥିବେ ମାନେ ତା ପଛରେ ତା ତିନି ଚାରିଟା ଚାଲୁଥିବ ଅନୁଗାମୀ, ସେ ସେମିତି ଯେଉଁଟା ଅନୁସରଣକାରୀ। ସେ କାହାର? ରେଡ୍ର ଦୁଇଟା ତିନିଟା ଅନୁସରଣକାରୀ, ସେ ସବୁବେଳେ ପଛେ ପଛେ, ରେଡ୍ ପଛେ ପଛେ ଚାଲିଥାନ୍ତି। In peaked cap, back to front like Red. Red ଯେପରି ଭାବରେ ଟୋପି ପିନ୍ଧିଥାଏ ଓଲଟା, ଯେଉଁଟାକି ତା ଆଗ ପଟଟା ମୁଣ୍ଡ ପଛ ପଟକୁ ଥାଏ, ସେ ସେହିପରି ସେ ଦୁଇ ତିନି ଜଣ ଟୋପି ପିନ୍ଧି ରେଡ୍ ପଛେ ପଛେ ଚାଲୁଥାନ୍ତି। Tripped at his heels. Tripped at his heels କହିଲେ କ'ଣ ନା walked with quick light steps, ମାନେ ସେ କ'ଣ କଲେ ନା ଧୀରେ ଧୀରେ ଭାବରେ, ହଁ, ଆସ୍ତେ ଆସ୍ତେ ପାଦ ପକାଇ ଚାଲୁଥାନ୍ତି। Red could stop any boy and say impressively the one word, "Money." ଆଉ ରେଡ୍ କ'ଣ କରୁଥିଲା? Could stop any boy, could stop any boy, ସେ ଯେକୌଣସି ବାଳକକୁ ଦେଖିଥିଲା, ତାକୁ ସେ ରୋକି ଦେଉଥିଲା। ଆଣ୍ଡ ସେ ଇମ୍ପ୍ରେସିଭଲି, ଆଉ କ'ଣ କହୁଥିଲା ତାଙ୍କୁ? ଦ ୱାନ୍ ୱାର୍ଡ, ଗୋଟାଏ ଶବ୍ଦ କହୁଥିଲା। କ'ଣ କହୁଥିଲା ସେ ଶବ୍ଦଟା? ମନି, ମନି, ଅର୍ଥାତ୍ ତାଙ୍କୁ ଟଙ୍କା ମାଗୁଥିଲା। ଯେକୌଣସି ଯଦି ବାଳକକୁ ଦେଖୁଥିଲା ସିଏ, ତାକୁ ରୋକିକିନା ତାକୁ କ'ଣ କରୁଥିଲା? ଟଙ୍କା ମାଗୁଥିଲା। His lieutenants would turn out the boys' pockets. ତାର ଯେଉଁ ଥିଲା ଅନୁସରଣକାରୀ, ଯେଉଁ ଅନୁଗାମୀ ମାନେ ଥିଲେ, କ'ଣ କରୁଥିଲେ ନା ଯେଉଁ ବାଳକକୁ ସିଏ ଅଟକଉଥିଲେ, ହଁ, ସେ ବାଳକର ଯେଉଁ କ'ଣ କରୁଥିଲେ ନା ପକେଟକୁ କ'ଣ କରୁଥିଲେ? ସର୍ଚ୍ଚ କରୁଥିଲେ, ପକେଟ ଖୋଜି ପକଉଥିଲେ, କାଳେ କେଉଁଠି କିଏ ପଇସା ରଖିଥିବ ନା ନାଇଁ। And if he resisted, they beat him up hard. ଆଉ ଯଦି ସେ ବାଳକ କିଛି କ'ଣ କରୁଥିଲା, ବାଧା ଦେଉଥିଲା, ହଁ, ସେ ବା ଯେଉଁ ବାଳକର ସେ କ'ଣ କରୁଥିଲେ, ଯେଉଁ ବାଳକ ପକେଟରୁ ସେମାନେ ପଇସା ଫଇସା ଖୋଜୁଥିଲେ, ଯଦି ସେ ବାଳକ କିଛି ବାଧା ଦେଉଥିଲା, they beat him up hard, ସେମାନେ ତାକୁ କ'ଣ କରୁଥିଲେ ନା ଜୋରରେ ବାଡ଼ଉଥିଲେ। Everyone was afraid of Red. ସମସ୍ତେ ରେଡ୍ ପ୍ରତି ଭୟଭୀତ ହୋଇଯାଇଥିଲେ। So was I. ମୁଁ ମଧ୍ୟ କିଛି ଅଲଗା ନଥିଲି, ଅର୍ଥାତ୍ ମୁଁ ମଧ୍ୟ ରେଡ୍ ପ୍ରତି ଭୟ କରୁଥିଲି। ଏଠି ମୁଁ କହିଲି କିଏ ନା ଥିଲା ଆମର ପୋଏଟ୍, ସେ ମଧ୍ୟ ରେଡ୍କୁ ଭୟ କରୁଥିଲେ। I knew he carried a heavy metal. ମୁଁ ଜାଣିଥିଲି ଯେ କ'ଣ ନା ସେ ଗୋଟେ ବହୁତ ଓଜନିଆ ମେଟାଲ, ମେଟାଲ କହିଲେ ଗୋଟେ ଧାତୁରେ ତିଆରି, knuckle duster in his pocket. ହଁ, ସେ ଯେଉଁ ଆଟାକ୍ ପାଇଁ କ'ଣ କରନ୍ତି ନା ଅନ୍ୟମାନଙ୍କ ପ୍ରତି ଯେତେବେଳେ କ'ଣ କରିବା ନା ଆଟାକ୍ କରିବା ବା କାହାକୁ ଆଘାତ ଦେବା ପାଇଁ ଗୋଟେ ନକଲ ଡଷ୍ଟର ବ୍ୟବହାର କରନ୍ତି। ହଁ, ସେ କ'ଣ କରୁଥିଲେ ନା ରେଡ୍ କ'ଣ କରୁଥିଲା, ସେ ନକଲ ଡଷ୍ଟର କହିଲେ ଗୋଟେ ଧାତୁରେ ତିଆରି ଗୋଟେ ବସ୍ତୁ ହେଲା। ସେ ଧାତୁରେ ତିଆରି ବସ୍ତୁକି ସେ ସବୁବେଳେ କ'ଣ କରୁଥିଲା ନା ତା ପକେଟରେ ରଖୁଥିଲା। I knew he carried a heavy metal knuckle duster in his pocket. ସେ ସବୁବେଳେ ତା ପକେଟରେ ସେ ନକଲ ଡଷ୍ଟରଟାକୁ ରଖୁଥିଲା, ଯାହାଦ୍ୱାରା କି ମୁଁ କ'ଣ କରୁଥିଲି ନା ତା ପ୍ରତି କ'ଣ ଥିଲି, ଭୟଭୀତ ହୋଇଯାଇଥିଲି। ଆଜି ପାଇଁ ପିଲାମାନେ ଏତିକି।
ଆଜିର ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ ଶିକ୍ଷା ସାମ୍ରାଜ୍ୟକୁ ସବସ୍କ୍ରାଇବ୍ କରିବ, ଆମର ପ୍ରତିଟି ଭିଡ଼ିଓକୁ ଲାଇକ୍ କରିବ ଏବଂ ଅଧିକରୁ ଅଧିକ ସେୟାର କରିବ। ଏହା ପରବର୍ତ୍ତୀ ପିରିୟଡ଼ରେ ଆମେ ଟେକ୍ସଟ 3 ଏବଂ ଅବଶିଷ୍ଟାଂଶ ଯାହା ଅଛି 4 ଆମେ ପଢ଼ିବା।